ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ମନୁ ବିଷ୍ଣୁ ବୋଲେ, କର୍ଦ୍ଦମେ କନ୍ୟା ସମର୍ପିଲେ। ମୈତ୍ରେୟ ଉବାଚ। ଏମନ୍ତେ ରାଜା ଗୁଣ ଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦ୍ଦମ। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଇଲେ ମୁନି ମୁଖ ଚାହିଁ, ଶୁଣ କର୍ଦ୍ଦମ ଦୟା ବହି। ମନୁବାଚ। ବ୍ରହ୍ମାରୁ ମୁଖରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହି ସୁବିଦ୍ୟା ତପ ଛନ୍ଦମୟୀ। ଯୋଗ ସାଧନେ ଅଲମ୍ପଟ ତୁମ୍ଭ ସାଧନ ସ୍ୱର୍ଗ ବାଟ। ଏ ତୁମ୍ଭ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। କ୍ଷତ୍ରିୟ ଜାତି ଭିଆଇଲା ସେ ତେଜ ସୃଷ୍ଟି ଆବୋରିଲା। ଏବେନି ତେଜେ ବେନି ରହେ ଧର୍ମ ପାଳନେ ଦେହ ବହେ। ଏଣୁ ତୁ ଭର ଦରଶନୁ ସଂଶୟ ଗଲା ମୋର ମନୁ। ଯେଣୁ ଅନେକ ବାକ୍ୟ ମୋର ଦେଖିଲି ତୁମ୍ଭର ଶରୀର। ପ୍ରାକୃତ ଜନମାନଙ୍କର ସେ ରୂପେ ଅଟେ ଅଗୋଚର। ତୁମ୍ଭ ଚରଣ ରଜନୀର ପବିତ୍ର କଲା ମୋ ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେଇ। ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳ ହୁଏ କୃତକୃତ୍ୟ। ମୁଁ ଏ ଦୁହିତା ସ୍ନେହ ଯୋଡ଼ି ଏ ମାୟା ମୋହ ବନ୍ଧେ ପଡ଼ି। ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର କନ୍ୟା ମୋହର ଜ୍ୟେଷ୍ଠ ବେନିସୁତ ଉତ୍ତାନପାଦ ପ୍ରିୟବ୍ରତ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏ ବୟ ଗୁଣଶୀଳ ସମେ ପତି ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦ ଏହାର ଗ୍ରତେ। କହିଲେ ମୋହର ସାକ୍ଷାତେ ତେଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ଶ୍ରଦ୍ଧା ପ୍ରୀତ ଚିତ୍ତେ ଘେନି ମିଳିଲି ତୋ ଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ବର ଗୃହ ମେଧିର କର୍ମ କର। ଏଣେ ତ ପ୍ରତିବାଦ ନାହିଁ ନିଷ୍କାମ ଧର୍ମେ ଯେବେ ଥାଇ। ଉଦ୍ୟତ ଭୋଗ ଯେବେ ଛାଡ଼ି ଯେ ଯାନ୍ତି ଭିକ୍ଷୁ ପଥ ମାଡ଼ି। ଉଭୟ ଯଶ ତାର ନାହିଁ ସେ ପୁଣି ଅବଜ୍ଞାକୁ ପାଇ। ତୁମ୍ଭର ବ୍ରହ୍ମଚର୍ଯ୍ୟ ବ୍ରତ ଅବଧି ହେଲା ସମାପତ। ଏବେ ତି ଗୃହ ମେଧି ଧର୍ମ କର ସଫଳ ଏ ଉଦ୍ୟମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିବାହ କର। କର୍ଦ୍ଦମ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିବାହ କରି। ରମିବୁ ସଂସାର ଧାରଣେ ଆତ୍ମାର ଉତ୍ପତ୍ତି କାରଣେ। ସେ ମନୁ ରାଜାର ଦୁହିତା ଉତ୍ତାନପାଦ ଯାର ଭ୍ରାତା। ଏ।
ଗୁଣବତା କନ୍ୟା ସାର କିଅବା ଦେବା ପଟାତର। ମୋହର କର୍ମ ଏ ବିଦିତ, ସୁନ୍ଦର ଗୁଣ ବର୍ଣ୍ଣଯୁକ୍ତ, କେ ତାହା ଛାଡ଼ି ଅବାପାରେ ଶରୀର ବେନି ଏ ସଂସାରେ କରିବି ତାର ପରିଗ୍ରହ। ତୁମ୍ଭେ ମୋହରେ ଦୟାବହ, କିନ୍ତୁ ଏ ନିୟମ ମୋହର ଶୁଣ ହେ ଧର୍ମପାଳ ବର। ଯାବତ ଏହା କୋଳେ ଜାତ ସୁନ୍ଦର ଗୁଣବନ୍ତ ପୁତ୍ର, ତାବତ ଗୃହ ଶ୍ରମେ ରହି ତହୁଁ ସନ୍ନ୍ୟାସ କରିବହିଁ। ତୁମ୍ଭ ବଚନ ମାନ୍ୟ ମୋର, ଯେ ଭାବେ ଜନ ଉପକାର। ଏମନ୍ତେ ବିଷ୍ଣୁ ଅନୁମତି ତୁମ୍ଭଙ୍କୁ କହିଲି ସମ୍ପ୍ରତି। ମୈତ୍ରେୟ ଉବାଚ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ ମୁନିକୁ ବର ବେଶ କରି ବେଦ ବିଧାନେ କନ୍ୟା ବରି ବିବାହ ଦେଇ ସେ ଉତ୍ସୁକ। ଅନେକ ଦେଲେ ଯୌତୁକ ଭୂଷଣ ବସନ କାଞ୍ଚନ ଗୃହୋପକରଣ ବିଧାନ। ଝିଅ ଜ୍ୱାଇଁର ପ୍ରୀତି ଅର୍ଥେ ସେ ରାଣୀ ଦେଲେ ବହୁମତେ। ସକଳ ଦେଇବେ ନିଜନେ ବୋଧିଲେ ଅମୃତ ବଚନେ। ଆନନ୍ଦେ ଚିତ୍ତେ ଦଣ୍ଡଧାରୀ ମୁନିକି ଆଲିଙ୍ଗନ କରି କଣ୍ଠ କୁଣ୍ଠିତ ଅଶ୍ରୁମୁଖେ ଦୁହିତା ସ୍ନେହ ଭଙ୍ଗ ଦୁଃଖେ। ହେ ମାତ ବୋଲି ଅଶ୍ରୁମୁଖ ଦୁହିତା ଦୁଃଖେ ଅତି ଦୁଃଖ। ଦୁହିତା କେଶ ନେତ୍ର ଜଳେ ଅତି କାତର ଆର୍ଦ୍ର କଲେ। ମୁନିକି କନ୍ୟା ଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ ରଥ ଆରୋହୀ ବେନି ଜନେ ଗଲେ ସେ ଆପଣା ଭୁବନେ। ଯାନ୍ତେ ଦେଖନ୍ତେ ନରପତି ଋଷିଙ୍କ ଆଶ୍ରମ ସମ୍ପତ୍ତି। ସେ ପୁଣ୍ୟ ନଦୀ ସରସ୍ୱତୀ ଅତି ଶୋଭନ ତଟବତୀ। ସେ ଋଷି କୁଲ୍ୟା ନଦୀ ତଟେ ଅନେକ ଋଷି ଯା ନିକଟେ। ପର୍ଣ୍ଣ କୁଟୀର ସେଭିଆଇ ସୁଦୃଢ଼ କୁଶ କାଶ ଛାଇ। ସେ ନଦୀ ତୀରେ ସୁଖେ ରହି ବିଷ୍ଣୁ ଭଜନେ ଯଜ୍ଞ ଦାହି। ତା ତଟେ ମୁନିଙ୍କ ଆଶ୍ରମ ଦେଖି ତା ଶୋଭା ଅନୁପମ। ମନୁର ଚିତ୍ତ ତୃପ୍ତ ହେଲା ସ୍ୱଗୃହ ମାର୍ଗେ ଚଳିଗଲା। ସେ ବ୍ରହ୍ମାବର୍ତ୍ତ ପ୍ରଜାଜନେ ମନୁ ଆସନ୍ତେ ସ୍ୱଭୁବନେ। ହରଷେ ରାଜାର ଅଗ୍ରତେ ମିଳିଲେ ବାଦ୍ୟ ସ୍ତୁତି ଗୀତେ। ଯା ନାମ ବହିଷ୍ମତି ପୁରୀ ତହିଁ ବିଜୟେ ଦଣ୍ଡଧାରୀ। ବିବାହ ଅଙ୍ଗର କମ୍ପନେ ଲୋମ ପଡ଼ିଲା ଯେଉଁ ସ୍ଥାନେ। ସେ କୁଶ କାଶ ହୋଇ ଯହିଁ ନିତ୍ୟ ହରିର ତେଜ ବହି। ପୂର୍ବେ ଋଷିଏ ଯେଣେ କରି ଅସୁରଙ୍କର ଦର୍ପ ହରି। ସେ ଯଜ୍ଞ ବିଷ୍ଣୁ ପାଦ ତଳେ ଯଜ୍ଞ ପୂଜିଲେ ଏକ ମେଳେ। ସେ ମନୁ ସ୍ଥାନ ତହିଁ ପାଇ ଯଜ୍ଞ ପୁରୁଷେ ଯଜ୍ଞ ଦାଇ। ପୁର ନିର୍ମିତ କୁଶ କାଶେ ସେ ସ୍ଥାନେ ତାପତ୍ରୟ ନାଶେ। ସେ ଗୃହେ ପତ୍ନୀ ତୁଲେ ରହି ସନ୍ତତି ସଙ୍ଗେ ପ୍ରିୟ ବହି। କଳ୍ପିତ ସୁଖ ବହି ଭୋଗେ ସେ ପ୍ରଜା ରଥେ ରତିରଙ୍ଗେ। ଶ୍ୱଶୁର ଗୀତ ନାଦ ଧ୍ୱନି ଗନ୍ଧର୍ବେ ସ୍ତ୍ରୀ ବୃନ୍ଦ ଘେନି। ସଙ୍ଗୀତ ରସ ବୀଣା ନାଦେ ଲଳିତ ଗୀତ ଅନୁବାଦେ। ପ୍ରତି ଦିବସ ରାତ୍ରି ଅନ୍ତେ କୃଷ୍ଣ ଚରିତ ହୃଦଗତେ। କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି। ନିରତେ କୃଷ୍ଣ ନାମ ଘୋଷେ ସେବେ ନିଜନେ ଗୃହ ବାସେ। ବିଷ୍ଣୁ ଚରିତ ହୃଦେ ଭରି ନାମ ଶ୍ରବଣେ ଆଶା କରି। ସେ ମନୁ ଯୋଗ ମାୟା ଭୋଗେ ଥିଲେ ତାହାଙ୍କୁ ନ ଲାଗେ। ଯେଣୁ ସେ ହରି ପରାୟଣ ଅଟଇ ମନୁ ପରାଣ। କୃଷ୍ଣର କଥା କର୍ଣ୍ଣେ ଶୁଣେ ତା ରୂପ ଧ୍ୟାନେ ପରିମାଣେ। ମୁଖେ ରଟନ୍ତି ନାମ ତାର ତା କଥା କହି ନିରନ୍ତର। ଜାଗ୍ରତ ସ୍ୱପ୍ନ ଯେ ସୁଷୁପ୍ତି ତାହାଙ୍କୁ କେହି ନ ବାଧନ୍ତି। ଏମନ୍ତେ ନିଜ ମନ୍ୱନ୍ତର ଯେ ଯୁଗ ଗଣନା ବ୍ୟବହାର। 71 ଚତୁର୍ଯୁଗେ ହୋଇଲା ମନ୍ୱନ୍ତର ଭୋଗେ। ଏମନ୍ତେ ହରି ଭାବ କରି ତୃତୀୟ ତାପୁ ସେ ନିସ୍ତରି। ସେ ମୁନି ମୁନିଙ୍କର ବୋଲେ ବିବିଧ ଧର୍ମ ହିଁ କହିଲେ। ତ୍ରିବିଧ ବାଧା ଲୋକେ ଅଛି ଭକ୍ତଙ୍କୁ ନ ଲାଗଇ କିଛି। ମନୁର ବାଧା ହିଁ ନଥିଲା ଯେଣୁ ହରିଙ୍କି ଆଶ୍ରୟ କଲା। ଶୁଣ ବିଦୁର ପୁଣ୍ୟ ଦେହା କହିଲୁ ପଚାରିଲୁ ଯାହା। ଏ ଆଦି ରାଜ ମନୁ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏ ସୃଷ୍ଟି ଆଦିର କାରଣ ଏବେ ହୋ ମନୁ ବଂଶ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତି ପ୍ରଦାନଂ ନାମ ଦ୍ୱାବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ ଆସନ୍ତାକାଲି। ଭୀମସ୍ୟାପି ରଣେ ଭଙ୍ଗ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।